ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କରୋନା ମହାମାରୀର ଏହି ବିପଦ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତେଲେଙ୍ଗାନାର ଏୟାରପୋର୍ଟରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ଏକ ଖାଲି ଟ୍ୟାଙ୍କର ଓଡ଼ିଶା ପଠାଯାଉଛି, ଯାହାକି ଅକ୍ସିଜେନ୍ ନେବା ପାଇଁ। ସେଠାକାର ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ ତେଲେଙ୍ଗାନା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ସଙ୍କଟ ମୋଚକ ସାଜିଛି ଓଡିଶା। ଶ୍ୱାସରୁଦ୍ଧ ହେବାକୁ ଯାଉଥିବା ତେଲେଙ୍ଗାନାକୁ ଓଡିଶା ଯୋଗାଇବ ଅମ୍ଳଜାନ। ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ଏବେ ତେଲେଙ୍ଗାନାକୁ ଅକ୍ସିଜେନ୍ ଯୋଗାଇବ ଓଡିଶା। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅକ୍ସିଜେନ୍ ନେବା ପାଇଁ ଆଜି ଓଡିଶା ଆସୁଛି ଏହି ସ୍ୱତନ୍ତ୍ର ବିମାନ। ଓଡ଼ିଶାର ଅକ୍ସିଜେନ୍ ନେଇ ତେଲେଙ୍ଗାନା ଫେରିଯିବ ଏହି ସ୍ୱତନ୍ତ୍ର ବିମାନ। ଦେଶର ଅକ୍ସିଜେନ୍ ସଙ୍କଟର ପ୍ରତିଶ୍ରୁତି ପାଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇବା ପ୍ରଶଂସାର ବୋଲି ଏଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇବା ପ୍ରଶଂସନୀୟ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। Bureau report, the Utkal news.